ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ଆଠଗଡ଼ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ସ୍ୱାଗତ କରିଛନ୍ତି। ଗତକାଲି ରାଜ୍ୟ ସାରା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଭୁବନେଶ୍ୱରଠାରେ ନବୀନ ନିବାସ ଆଡ଼କୁ ନିଜର ଦୁଃଖ ଜଣାଇବା ପାଇଁ ଯାଉଥିବା ବେଳେ ଭୁବନେଶ୍ୱର ଏକାବେଳେ ରାଜ୍ୟର ଡ୍ରାଇଭରମାନଙ୍କ ଯୋଗୁଁ ସଡ଼କ ଜାମ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଡ୍ରାଇଭର ମହାସଂଘ ସେମାନଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 21 ତାରିଖଠାରୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ସମ୍ବଲପୁରରୁ ଚାଲି ଚାଲି ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ସେମାନଙ୍କର ମୁଖ୍ୟ ଦାବି ହେଉଛି ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦେବାକୁ ଦାବି କରିଛନ୍ତି। ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମ୍ବଲପୁର ଫେରୁଥିବା ବେଳେ ଶନିବାର ସନ୍ଧ୍ୟାରେ ଆଠଗଡ଼ ଡ୍ରାଇଭର ମହାସଂଘ ସେମାନଙ୍କୁ ଆଠଗଡ଼ ଅଫିସଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ତ ଆନ୍ଦୋଳନ ନୁହଁ, ସେଟା ପଦଯାତ୍ରା ଥିଲା। ଆମେ ଗତ 21 ତାରିଖରୁ ସମ୍ବଲପୁରରୁ ବାହାରିଥିଲୁ ପଦଯାତ୍ରାରେ, ଆମେ 5 ଜଣ ଭାଇ, ଏବଂ ଧୀରେ ଧୀରେ ଆମ ସହିତ ଓଡ଼ିଶାର ସମସ୍ତ ଜିଲ୍ଲାର ଭାଇମାନେ ଯୋଡ଼ି ହେଇ ଯୋଡ଼ି ହେଇ ଆସୁଥିଲେ। ଆମେ ଯେତେ ଆଗଉଥିଲୁ, ସେତେ ଯୋଡ଼ି ହେଇ ଆସୁଥିଲେ। କାଲି ଯେହେତୁ ଶେଷ ଦିନ ଥିଲା, ଆମେ ଭୁବନେଶ୍ୱର ନବୀନ ନିବାସକୁ ପହଞ୍ଚିବାର ଥିଲା, ତା ପାଇଁ ସମସ୍ତ ଜିଲ୍ଲାରୁ ଭାଇ ମାନେ ପଳେଇ ଆସିଥିଲେ, ଯାହାଦ୍ୱାରା କି ବହୁତ ସଂଖ୍ୟକ ଭିଡ଼ ଲାଗିଥିଲା, ମାନେ ଆନ୍ଦୋଳନ ଭଳିଆ ଭୁବନେଶ୍ୱର ପୁରା ଜାମ୍ ହେଇଯାଇଥିଲା।
କ'ଣ କାରଣ? କ'ଣ ସଂଘ ଗଠନ କରିବା କାରଣ କ'ଣ?
ଆମର ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଏ ସଂଗଠନଟି ହେଇଛି।
ଆଗାମୀ ଦିନରେ ଡ୍ରାଇଭର ମହାସଂଘ ଯେଉଁ ଅବହେଳିତ ହେଇକି ଡ୍ରାଇଭର ମାନେ ରହିଯାଉଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ବିଧବା ମୃତ ପରେ ତାଙ୍କ ପରିବାର କିଭଳି ଭାବରେ ଥଇଥାନ ହେବେ, ସେଥିପାଇଁ କ'ଣ?
ହଁ, ସେଇ ଦାବି ପାଇଁ ହିଁ ଆମେ ଯାଇଥିଲୁ। ଆମେ ଆକ୍ଚୁଆଲି 2 ମାସ ତଳେ ଗୋଟିଏ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ଜିଲ୍ଲାପାଳଙ୍କୁ 10 ଦଫାର ଦାବିପତ୍ର ଦେଇଥିଲୁ। ସେ 2 ମାସ ବିତିଗଲା ପରେ ମାନେ ସେମାନେ କୌଣସି ସିଆଡ଼ୁ ରିପ୍ଲାଏ ଆସିଲାନି ନାହିଁ। ତାପରେ ପରେ ଦେଖିଲୁ ଯେ କେଉଁଠି କିଏ ହାତ ଡ୍ରାଇଭରର କିଏ ଚାନ୍ଦା ନଦେଲେ ହାତ କାଟି ଦେଉଛି, କିଏ ଡ୍ରାଇଭରକୁ ମାରିଦେଉଛି। ଧୀରେ ଧୀରେ ଆହୁରି ଜୋରରେ ଅନ୍ୟାୟ ବଢ଼ି ଚାଲିଛି, ଡ୍ରାଇଭରକୁ ମାନେ ଆଉ ଜୋରରେ ହଇରାଣ କରାଯାଉଛି। ତେଣୁକରି ଭାବିଲୁ ସମସ୍ତ ଭାଇମାନଙ୍କର ମତାମତ ନେଇକି ଯେ ଆମେ ଯଦି ଦାବିପତ୍ର ଦେଲେ ସରକାର ତ ଶୁଣିଲେ ନାହିଁ, କାଳେ ନବୀନ ବାବୁଙ୍କ ପାଖକୁ ପହଞ୍ଚିନି କି ଆମ ଦାବିପତ୍ର, ଚାଲ ଥରେ ଯିବା ଚାଲି ଚାଲି ଆଉ ଯାଇକି ଦାବିପତ୍ର ଦେବା, ପ୍ଲସ୍ ପଚାରି ବୁଝିବା ଯେ କ'ଣ ପାଇଁ ଏ ଡ୍ରାଇଭରମାନଙ୍କୁ ଏତେ ଅବହେଳିତ କରାଯାଉଛି। ହଁ, କାଲି ଦାବିପତ୍ର ଦେଇଛୁ।
ଏହି ଅବସରରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଠଗଡ଼ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମୋ ଆଠଗଡ଼ ନିକଟରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।